18 ବିଧାନସଭା ଆସନରେ ବିଜେଡି ବିଜେପି ଛକାପଞ୍ଝା ଭିତରେ ପ୍ରାର୍ଥୀଙ୍କର ଭାଗ୍ୟ ବର୍ତ୍ତମାନ ଝୁଲୁଛି। ପ୍ରଥମ ଦଫାରେ ଭୋଟ ହେବାକୁ ଥିବା କୋରାପୁଟ ଲୋକସଭା ଆସନ ଅନ୍ତର୍ଗତ ଜୟପୁର ଏବଂ ଲକ୍ଷ୍ମୀପୁର ଆସନ ପାଇଁ ବିଜେଡି ଏବଂ ବିଜେପି ଦୁହେଁ ଦୁହିଁଙ୍କୁ ଜଗିଛନ୍ତି। ଶାସକ ବିଜେଡି ଏପର୍ଯ୍ୟନ୍ତ ଦୁଇ ଆସନରେ ପ୍ରାର୍ଥୀ ଦେଇନାହିଁ। ବିଜେପି ଏହି ଦୁଇ ଆସନ ସହିତ ରାୟଗଡ଼ା ଏବଂ ବିଷମ କଟକ ପାଇଁ ମଧ୍ୟ ପ୍ରାର୍ଥୀ ଦେଇନାହିଁ। କଂଗ୍ରେସ କିନ୍ତୁ ସବୁ ଆସନ ପାଇଁ ପ୍ରାର୍ଥୀ, ଏହିସବୁ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ବାକି ଅନେକ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ। ସେପରି ଚିତ୍ରକୋଣ୍ଡା ଆସନକୁ ନେଇକି ମଧ୍ୟ ଦୁଇ ଦଳ ଛକାଛକି ହୋଇଛନ୍ତି, ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ବିଜେପି ଝରିଗା, ଡାବୁଗା ଏବଂ କୋଟପାଡ଼ ସିଟ୍ ପାଇଁ ଚେହେରା ଖୋଜୁଛି। ବିଜେଡି ନର୍ଲା ଏବଂ ବିଜେପି ମୋହନା ପାଇଁ ପ୍ରାର୍ଥୀ ତାଲିକା ଜାରି କରିନାହିଁ। କଂଗ୍ରେସ ଖରିଆଳ, ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ଏବଂ ଦିଗପହଣ୍ଡି ସିଟ୍ ପାଇଁ ଏଯାଏ ଯୋଗ୍ୟ ପ୍ରାର୍ଥୀ ପାଇନାହିଁ। ଛକିଶୂନ ଖେଳ ଲାଗି ରହିଛି, ଟିକେଟକୁ ନେଇ ପୁରା ଛକାଛକି, ପରସ୍ପରକୁ ଜଗିଛନ୍ତି। ସେପଟେ କ୍ୟାମ୍ପରୁ କିଏ ଡେଇଁବ, ବିଜେଡି ଚାହିଁଛି ବିଜେପି କାହାକୁ ମଇଦାନକୁ ଓହ୍ଲାଉଛି, ବିଜେପି ବି ଅପେକ୍ଷା କରିଛି ଶଙ୍ଖ ଟିକେଟରେ କିଏ ସାଜୁଛି ଯୋଦ୍ଧା। କଂଗ୍ରେସ ମଧ୍ୟ ଆଶା କରୁଛି ଯେ ବିଜେପି ଓ ବିଜେଡିର କିଛି ବଳୁଆ ଆଶାୟୀ ଟିକେଟ ନ ପାଇ ହାତମୁହାଁ ହେବେ ଏବଂ ଆବଶ୍ୟକ ହେଲେ ବିଦ୍ରୋହୀମାନଙ୍କୁ ଭୋଟ ମଇଦାନରେ ଅବତୀର୍ଣ୍ଣ କରିବାକୁ କଂଗ୍ରେସ ପଛଘୁଞ୍ଚା ଦେବ ନାହିଁ। ସେପଟେ ବିଜେପି 21ରେ 21 ଲୋକସଭା, 147ରୁ 112 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ବାକି 35 ଏମ୍ଏଲ୍ଏ ସିଟ୍ ପାଇଁ ଚାଲିଛି ଟିକେଟ କସରତ। ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିବା ବିଜେଡି 21ରୁ 20 ଲୋକସଭା ଆସନ, ଗୋଟିଏ ବାକି ରହିଛି ବାଲେଶ୍ୱର, ଏବଂ 108 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ଏପଟେ ଏବେ ବି ବିଜେଡିର 39 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି ଥିବାବେଳେ କେବଳ ବାଲେଶ୍ୱର ଲୋକସଭା ଆସନ ପାଇଁ ଅଙ୍କ କଷୁଛି ଦଳ। ସେପଟେ ପ୍ରାର୍ଥୀ ଘୋଷଣା ପଛରେ ପଡ଼ିଥିବା କଂଗ୍ରେସ ବର୍ତ୍ତମାନ ସୁଦ୍ଧା 21 ମାତ୍ର, ଯଦି ଦେଖିବା ଯାହା ସିଟ୍ ରହିଛି, 8ଟି ଲୋକସଭା, 49 ବିଧାନସଭା ଆସନରେ ପ୍ରାର୍ଥୀ ଦେଇଛି ଏବଂ ଆହୁରି 13 ଲୋକସଭା, 98 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଂଗ୍ରେସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜର ପାଠ ହୋଇଛି। ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ସରୋଜ, ଏବେ ବି ଅନେକ ଆସନ ବିଜେଡିର ରହିଯାଇଛି, ଯେଉଁ ଯେଉଁ ଆସନ ଗୁଡ଼ିକ ବର୍ତ୍ତମାନ ପ୍ରାର୍ଥୀ ଦିଆଯାଇ ନାହିଁ ସେସବୁ ଆସନ ଗୁଡ଼ିକ ନିଶ୍ଚିତ ଭାବରେ ବିବାଦରେ ରହିଛି। ଗୋଟିଏ ଲୋକସଭା ଏବଂ ବାକି ଯେଉଁ ଯେଉଁ ବିଧାନସଭା ଆସନ ଗୁଡ଼ିକ ଆପଣ ଦେଖୁଛନ୍ତି, ସ୍ଥିତି କେମିତି ଦେଖୁଛନ୍ତି, ଚର୍ଚ୍ଚା ଲବି କେମିତି ଚାଲିଛି ଏବଂ ସବୁଠୁ ବଡ଼ କଥା ହେଉଛି ଦ୍ୱନ୍ଦ୍ୱ ବିବାଦ କ'ଣ ରହିଛି?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ଖୁବ୍ କମ୍ ଦିନ ବାକି ଅଛି, ତା ପୂର୍ବରୁ ସବୁ ଦଳ ଚାହୁଁଛନ୍ତି ସେମାନେ ପ୍ରାର୍ଥୀ ଦେବା ପାଇଁ। ଏବଂ ଦେଖିବେ ଭାରତୀୟ ଜନତା ପାର୍ଟି ସବୁଠୁ ଅଧିକା ପ୍ରାର୍ଥୀ ଦେଇଛି। ଯଦି କହିବେ ବିଧାନସଭାରେ 112 ବିଧାନସଭା ସହିତ 21ରୁ 21 ଲୋକସଭା ଆସନ ପାଇଁ ଦଳ ପ୍ରାର୍ଥୀ ଦେଇସାରିଛି, ଆଉ ମାତ୍ର 35ଟି ଆସନ ପାଇଁ ବାକି ଅଛି। ବିଜେଡି ସେକେଣ୍ଡ ପୋଜିସନରେ ଅଛି। ବିଜେଡି ବର୍ତ୍ତମାନ ସୁଦ୍ଧା 108 ବିଧାନସଭା ସହିତ 20 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଦେଇଛି ଏବଂ ବିଶେଷ କରି ଗୋଟିଏ ଲୋକସଭା ଆସନ ବାଲେଶ୍ୱର ବର୍ତ୍ତମାନ ସୁଦ୍ଧା ଦଳ ପ୍ରାର୍ଥୀ ଦେଇନାହିଁ, କସରତ କରୁଛି କାହାକୁ ସେଠି ପ୍ରାର୍ଥୀ ଦେବ। ଏବଂ ଏହା ସହିତ ପାଖାପାଖି 39ଟି ବିଧାନସଭା ଆସନ ନେଇ ବିଜେଡି ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଦେଇନାହିଁ। କଂଗ୍ରେସ ଦେଖିବେ, କଂଗ୍ରେସ ତୃତୀୟ ଦଳ ଏବଂ ସବୁଠୁ ଥାର୍ଡ ସ୍ଥାନରେ ଅଛି। ଦେଖିବେ ଏମ୍ପି 8ଟି ଦେଇଛି ବର୍ତ୍ତମାନ ସୁଦ୍ଧା ଲୋକସଭା ଆସନରେ ଦଳ ପ୍ରାର୍ଥୀ। ଏବଂ ଏହା ସହିତ ଯଦି ଆମେ ବିଧାନସଭା କଥା କହିବା, ପାଖାପାଖି 49ଟି ବିଧାନସଭା ଆସନ ପାଇଁ ଦଳ ଟିକେଟ୍ ଘୋଷଣା କରିଛି। କିନ୍ତୁ ଏବେ ବି ପାଖାପାଖି 18ଟି ନିର୍ବାଚନ ମଣ୍ଡଳୀ ରହିଛି ଯେଉଁଠି ବିଜେଡି ବିଜେପି କେହି ପ୍ରାର୍ଥୀ ଦେଇନାହାନ୍ତି। ଅର୍ଥାତ୍ ଛକା ପଞ୍ଚା ଭାବରେ ଯଦି କୁହାଯାଇପାରିବ ଉଭୟ ଦଳ ରହୁଛନ୍ତି। ଦଳ କାହାକୁ ପ୍ରାର୍ଥୀ କଲେ ଦଳକୁ ଫାଇଦା ହେବ ଏବଂ ପରସ୍ପର ଉପରେ ନଜର ରହିଛି। ଆପଣ ଦେଖିବେ, ଯଦି ଉଦାହରଣ ଆମେ ନେବା ଯେ ଖୋର୍ଦ୍ଧା ବିଧାନସଭା କଥା, ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା, ଖୋର୍ଦ୍ଧାରେ ବିଜେଡି ବର୍ତ୍ତମାନ ସୁଦ୍ଧା କାହାକୁ ସେଠି ମଇଦାନକୁ ଓହ୍ଲାଇ ନାହିଁ। ଅର୍ଥାତ୍ ସେପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ମଇଦାନକୁ କାହାକୁ ଓହ୍ଲାଇ ନାହିଁ। ଏପଟେ ଦେଖିବେ ଖୋର୍ଦ୍ଧାକୁ ନେଇ ଯେଉଁ ବିଜେପିରେ ଯେଉଁ ଚାଲିଛି କାଳୁ ଖଣ୍ଡାୟତରାୟ ଏବଂ ପ୍ରଶାନ୍ତ ଜଗଦେବ, ସେଠି କାହାକୁ ଦଳ ପ୍ରାର୍ଥୀ କରିବ ମାନସ ମନ୍ଥନ କରୁଛି। ଏପଟେ ଖୋର୍ଦ୍ଧାରେ ବିଜେଡି ମଧ୍ୟ ଯେ ବର୍ତ୍ତମାନ ବିଧାୟକ ଅଛନ୍ତି ତାଙ୍କୁ ନେଇକି ଦଳ କସରତ କରୁଛି କି ଆଉ କାହାକୁ ଆଣିବ। ସେଭଳି ଅନେକ 18ଟି ପାଖାପାଖି ଆସନ ଅଛି ଯେ ଦଳ ବର୍ତ୍ତମାନ ପୁରୀ ଜିଲ୍ଲାର ଯଦି କୁହାଯିବା କାକଟପୁର କଥା, ନିର୍ବାଚନ ମଣ୍ଡଳୀ କାକଟପୁରରେ ମଧ୍ୟ ବିଜେଡି ସେଠି କାହାକୁ ପ୍ରାର୍ଥୀ କରିବ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସୁନି। ଏହା ସହିତ ଭାରତୀୟ ଜନତା ପାର୍ଟି ମଧ୍ୟ କାହାକୁ ପ୍ରାର୍ଥୀ କରିବ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛି। ଏବଂ ମଧ୍ୟମ ନିର୍ବାଚନ ମଣ୍ଡଳୀ କଥା ଯଦି କହିବେ, ଯଦି ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଦେଇଛି, କିନ୍ତୁ ବିଜେଡି ସେଠି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ କସରତ କରୁଛି। ଏଭଳି ଆସନ ସବୁ ବର୍ତ୍ତମାନ ସମୟରେ ରହିଛି ଏବଂ ସବୁ ଦଳ ପରସ୍ପର ଉପରେ ନଜର ରଖିଛନ୍ତି। ବିଜେଡି ମଧ୍ୟ ବିଜେପି ଉପରେ ନଜର ରଖିଛି, ବିଜେପି ମଧ୍ୟ ବିଜେଡି ଉପରେ ନଜର ରଖିଛି।
କାରଣ ଯଦି ଦଳ ସେଠି କାହାକୁ କ୍ୟାଣ୍ଡିଡେଟ୍ କଲେ ଏବଂ ଯିଏ ବିଦ୍ରୋହୀ ଥିବ ତାକୁ ଅଲଗା ଦଳ ଆଣି ତାର ଫାଇଦା ନେବା ପାଇଁ ମଧ୍ୟ ଗୋଟେ ରଣନୀତି ପ୍ରସ୍ତୁତ ହୋଇଛି। ଏଭଳି ବର୍ତ୍ତମାନ ଛକା ପଞ୍ଚା ଭିତରେ ଦୁଇ ଦଳ ରହିଛନ୍ତି। ପାଖାପାଖି 18ଟି ଆସନ ବର୍ତ୍ତମାନ ସୁଦ୍ଧା ସିଟ୍ କ୍ଲିୟର ହୋଇନାହିଁ। ଏହା ସହିତ ବାଲେଶ୍ୱର ଲୋକସଭା ଆସନ ଦଳ କାହାକୁ ପ୍ରାର୍ଥୀ କରିବ ତାକୁ ନେଇକି ମଧ୍ୟ ଗୋଟେ କସରତ ଜାରି ରହିଛି। ଆପଣ ଦେଖିବେ, ରଘୁ ମହାନ୍ତି ଯଦି ବା କାଲି ବିଜେପି ଛାଡ଼ିଛନ୍ତି, କୁହାଯାଉଛି ତାଙ୍କ ବୋହୂଙ୍କ ନାଁ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି। ହୁଏତ ବର୍ଷା ସୋନି ଚୌଧୁରୀଙ୍କୁ ଦଳ ଆଣି ହୁଏତ ସେଠି ଏମ୍ପି ଟିକେଟ୍ ଦେଇପାରେ। ଏହା ସହିତ ଆଉ କିଛି ନୂଆ ଚେହେରାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ବିଜେଡି ସେଠି ଏମ୍ପି ଟିକେଟ୍ ଦେଇପାରେ, କାରଣ ଯେତେବେଳେ 33% ମହିଳାଙ୍କ କଥା କୁହାଯାଉଛି, ବିଜେଡି ସବୁବେଳେ ଗୁରୁତ୍ୱ ଦେଇଛି। 2019 ନିର୍ବାଚନରେ ଯେତେବେଳେ ବିଜେଡି ମହିଳାଙ୍କୁ 33% ଦେଇ ଗୁରୁତ୍ୱ ଦେଇଥିଲା, କିନ୍ତୁ ଯଦି ବା ଆଉ ଗୋଟେ ଆସନ ବିଜେଡିର ବାକି ଅଛି, କୁହାଯାଉଛି ଏହି ଆସନଟି ମହିଳାଙ୍କୁ ହୁଏତ କ୍ୟାଣ୍ଡିଡେଟ୍ କରିପାରେ ଦଳ। ସେ ଦୃଷ୍ଟିରୁ ତାଙ୍କୁ ନେଇକରି ଗୁଡ଼ାଏ ଅଙ୍କ କଷୁଛି ବର୍ତ୍ତମାନ ସୁଦ୍ଧା ବିଜେଡି, କାହାକୁ କେଉଁଠି ପ୍ରାର୍ଥୀ କଲେ ଦଳକୁ ଅଧିକା ଫାଇଦା ମିଳିବ, ସେ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ ହେଉଛି। ଏବେ ବି ନବୀନ ନିବାସରେ ମଧ୍ୟ ଆଶାୟୀମାନଙ୍କ ଭିଡ଼ ରହୁଛି, ଆଶାୟୀମାନେ ଆସୁଛନ୍ତି, ଅନେକ ଲବି ଚାଲିଛି। କାରଣ ଏବେ ବି 39 39ଟିରୁ ଉର୍ଦ୍ଧ୍ୱ ଆସନ ଏବେ ବି ଦଳ ସିଟ୍ ଡିକ୍ଲେୟାର କରିନାହିଁ। ତାକୁ ନେଇକରି ଗୋଟେ ଅଡ଼ୁଆ ହୁଏତ ହୋଇପାରେ। ତାକୁ ନେଇକି ବିଜେଡି ତା ପୂର୍ବରୁ ବହୁତ କିଛି କସରତ କରୁଛି, କାହାକୁ ପ୍ରାର୍ଥୀ କଲେ ଦଳକୁ ଫାଇଦା ମିଳିବ ତାକୁ ନେଇ ମଧ୍ୟ ରଣନୀତି ଅଙ୍କ କଷା ଚାଲିଛି। ଏସବୁ ଭିତରେ ନଜର ରହୁଛି ଯେ ତାଲିକା ଉପରେ ବିଜେଡି ଯେଉଁ ତାଲିକା ଆସିବ, ଦଳ କାହାକୁ କେଉଁଠି ଗୁରୁତ୍ୱ ଦେଉଛି ତାହା ମଧ୍ୟ ସବୁଠୁ ବଡ଼ ନଜର ରହିବ। ମନିକା,
ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ, କିଛି କିଛି ଆସନ ଏଭଳି ରହିଛି, ଯେମିତି ଭୁବନେଶ୍ୱର ମଧ୍ୟ କଥା କୁହନ୍ତୁ କିମ୍ବା କୋରେଇ ଆସନ ଗୋଟେ ଚର୍ଚ୍ଚାରେ ରହୁଛି, କିମ୍ବା ଏପଟେ ବାଲେଶ୍ୱର ଲୋକସଭା କ୍ଷେତ୍ର କଥା ଯଦି ଆଲୋଚନା କରିବେ, ଏସବୁ ଚର୍ଚ୍ଚାରେ ରହୁଛି। ଏସବୁ ଆସନରେ କାହାକୁ ପ୍ରାର୍ଥୀ ଦିଆଯିବ ଏ ନେଇକି ଅଙ୍କ କଷା ବର୍ତ୍ତମାନ ଚାଲିଛି। କେବଳ ବିଜେଡି ନୁହେଁ, ବିଜେପି ଏବଂ କଂଗ୍ରେସ ମଧ୍ୟ ଚର୍ଚ୍ଚା ଚାଲିଛି ଯେ ନୂଆ ଯେଉଁମାନେ ଜଏନ୍ କରୁଛନ୍ତି ଦଳରେ ସେମାନଙ୍କୁ ସ୍ଥାନ ଦେଉଛି ନା ପୁରୁଖାଙ୍କୁ ସ୍ଥାନ ଦେଉଛି, ଏହି ଚର୍ଚ୍ଚିତ ଆସନରେ କାହାକୁ ସ୍ଥାନ ଦେଉଛି ତା ଉପରେ ସମସ୍ତଙ୍କର ନଜର ରହୁଛି।